କ୍ୟାଟ୍ ଓ ଭିକ୍କି ଏମିତି ଏକ କପଲ ଅଟନ୍ତି ଯାହାଙ୍କ ଚର୍ଚ୍ଚା ସବୁବେଳେ ସୋସିଆଲ ମିଡିଆରେ ହୋଇଥାଏ। କିଛି ଦିନ ପୂର୍ବରୁ କ୍ୟାଟ୍ ଓ ଭିକିଙ୍କ ଏକ ରୋମାଂଟିକ୍ ଫଟୋ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଥିଲା, ଯାହାକୁ ଦେଖିବା ପରେ ଫ୍ୟାନ୍ସ ବେସ୍ ଏକ୍ସାଇଟେଡ୍ ହୋଇଥିଲେ। ତେବେ ଡିସେମ୍ବର ୯ ତାରିଖରେ ହାତକୁ ଦି ହାତ ହୋଇଥିଲେ କ୍ୟାଟ୍ ଓ ଭିକ୍କି। ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ବଲିଉଡ୍ର ଏହି ଲଭ୍ ବାର୍ଡ। ୯ ଡିସେମ୍ବରରେ ଭିକିଙ୍କ କନିଆ ସାଜିଥିଲେ କ୍ୟାଟ୍। ଭିକିଙ୍କ ହାତ ଧରି ମିସ୍ କ୍ୟାପ୍ ପାଲଟିଥିଲେ ମିସେସ୍ କୌଶଲ। ୯ ଡିସେମ୍ବର ୨୦୨୧ରେ ପଡ଼ିଥିଲା ହାତଗଣ୍ଠି। ସାତ ଫେରା ନେଇ ଜନ୍ମ ଜନ୍ମର ସାଥୀ ପାଲଟିଥିଲେ ଏହି ଲଭ୍ ବାର୍ଡ। କିନ୍ତୁ ବର୍ତ୍ତମାନ ଏହି ଦୁହିଁଙ୍କୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ସେହି ଘଟଣାଟି କ'ଣ, ଚାଲନ୍ତୁ ନଜର ପକାଇବା। ଏହି ଦୁଇ ଜଣ ବର୍ତ୍ତମାନ ବଲିଉଡର ଫେମସ୍ କପଲ। ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସମାନେ ସବୁବେଳେ ଚାହିଁ ବସିଥାନ୍ତି। ତେବେ ବର୍ତ୍ତମାନ କ୍ୟାଟ୍ରିନାଙ୍କୁ ନେଇ ଆସିଛି ଏମିତି ଏକ ବଡ଼ ଖବର, ଯାହା ଆପଣ ଶୁଣିଲେ ଖୁସି ହୋଇଯିବେ। ବଲିଉଡର ଗ୍ଲାମର ଗାର୍ଲ କ୍ୟାଟ୍ରିନା କୈଫ ମା ହେବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କ୍ୟାଟ୍ରିନା ୨ ମାସର ପ୍ରେଗନେଣ୍ଟ ଅଛନ୍ତି। ଏହି ଦୁଇ କପଲ ଏବେ ପିତାମାତା ହେବାକୁ ଯାଉଛନ୍ତି। କ୍ୟାଟ୍ରିନା ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏହି ଖବର ପଛରେ କେତେ ସତ ଓ କେତେ ମିଛ ରହିଛି, ତାହା ପ୍ରଥମେ ଜାଣିନେବା। ଅନେକ ଥର ଆପଣମାନେ ଦେଖିଥିବେ, ଅନେକ ଅଭିନେତ୍ରୀ ଓ ଅଭିନେତାମାନଙ୍କୁ ନେଇ ଗୁଜବ ସୃଷ୍ଟି ହୋଇଥାଏ, କିନ୍ତୁ ପରେ ତାହାର ସତ୍ୟତା ଖୋଜିଲେ ଜଣାପଡ଼େ ଯେ ଏହା ଏକ ମିଥ୍ୟା ଖବର। ବର୍ତ୍ତମାନ କ୍ୟାଟ୍ରିନାଙ୍କୁ ନେଇ ମଧ୍ୟ ଯେଉଁ ଖବରଟି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତାହା ପୁରାପୁରି ଫେକ୍। କ୍ୟାଟ୍ରିନା ବର୍ତ୍ତମାନ ଗର୍ଭବତୀ ନାହାନ୍ତି। ତେବେ ଏହି ଖବରଟିକୁ ନେଇ ଆପଣମାନେ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ, ବରଂ ସେ ତାଙ୍କ ସ୍ୱାମୀ ଭିକିଙ୍କ ସହିତ ଅତି ସୁନ୍ଦର ସମୟ ଅତିବାହିତ କରୁଛନ୍ତି। ଦମ୍ପତି ଆମେରିକାରେ ଛୁଟି ଉପଭୋଗ କରୁଥିବା ନେଇ କିଛି ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ମା ହେବାର ଖବରକୁ ନେଇ କ୍ୟାଟ୍ରିନାଙ୍କ ଟିମ୍କୁ ପ୍ରଶ୍ନ କରାଯାଇଥିଲା। ସେ ପ୍ରେଗନେଣ୍ଟ ନାହାନ୍ତି। କ୍ୟାଟ୍ରିନା ବର୍ତ୍ତମାନ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ବର୍ତ୍ତମାନ ସେମିତି କିଛି ପ୍ଲାନିଂ ନାହିଁ ବୋଲି କହିଛନ୍ତି କ୍ୟାଟ୍ରିନାଙ୍କ ଟିମ୍। ଏହା ସହ କିଛି ଦିନ ପୂର୍ବରୁ କ୍ୟାଟ୍ରିନା ଫ୍ୟାନ୍ସମାନଙ୍କ ଇଚ୍ଛା ପୂରା କରିବା ପାଇଁ ଭିକିଙ୍କ ସହ ନିଜର ଏକ ରୋମାଂଟିକ୍ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏଥିରେ ସେ ସ୍ୱାମୀଙ୍କ ସହିତ ସୁଇମିଂ ପୁଲରେ ପୋଜ୍ ଦେଉଥିବାର ନଜର ଆସିଥିଲେ। ଫଟୋରେ କ୍ୟାଟ୍ରିନା ହ୍ୱାଇଟ୍ ରଙ୍ଗର ସୁଇମ୍ ସୁଟ୍ ପିନ୍ଧିଥିବା ବେଳେ ଭିକ୍କି ସର୍ଟଲେସ୍ ଛିଡ଼ା ହୋଇଥିଲେ। ଏହି ସମୟରେ କ୍ୟାଟ୍ରିନା ଭିକିଙ୍କୁ ହଗ୍ କରିଛନ୍ତି। କ୍ୟାଟ୍ ଓ ଭିକ୍କି ପରସ୍ପର ସହିତ ସମୟ ବିତାଇବାକୁ କୌଣସି ବି ସୁଯୋଗ ଛାଡ଼ନ୍ତି ନାହିଁ, ବରଂ କିଛି ପ୍ରୋଜେକ୍ଟରେ ବ୍ୟସ୍ତ ରହୁଥିଲେ ମଧ୍ୟ ସେଥିରୁ ସମୟ ବାହାର କରି ଦୁହେଁ ଏକାଠି କିଛି ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି। ଏହା ଭିତରେ ଯଦି ପ୍ରୋଜେକ୍ଟ କଥା ଦେଖିବା, କ୍ୟାଟ୍ରିନା ଖୁବ୍ ଜଲ୍ଦି ଫିଲ୍ମ ଟାଇଗର 3ରେ ନଜର ଆସିବେ। ଏହା ବ୍ୟତୀତ ତାଙ୍କ ପାଖରେ ଫୋନ୍ ବୁଥ୍ ଏବଂ ମେରି କ୍ରିସମାସ ଟାଇଟଲର ଦୁଇଟି ଫିଲ୍ମ ରହିଛି। ସେପଟେ ଭିକ୍କି ବର୍ତ୍ତମାନ ବିଜ୍ଞାପନରେ ଛାଇ ରହିଥିବା ବେଳେ ଗୋବିନ୍ଦା ନାମ ମେରା ଭଳି ଫିଲ୍ମରେ ନଜର ଆସିବେ। କ୍ୟାଟ୍ରିନା ଏବଂ ଭିକିଙ୍କ ଏହି ଆଗାମୀ ପ୍ରୋଜେକ୍ଟକୁ ଫ୍ୟାନ୍ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।